ନମସ୍କାର, ଜୟ ଜଗନ୍ନାଥ। ମୁଁ ଶରତ, ଆପଣମାନଙ୍କୁ ଶରତ ପ୍ରିୟା ଲାଇଫଷ୍ଟାଇଲକୁ ସ୍ୱାଗତ। ତ ମୁଁ ଭୁବନେଶ୍ୱରରେ ନୂଆ କରି ଗୋଟେ ଦୋକାନ ଓପନିଂ କରିବାକୁ ଯାଉଛି, କସ୍ମେଟିକ୍ ଦୋକାନଟେ। ତ ଏବେ ଲକଡାଉନ୍ ପରେ ପରେ ପ୍ଲାନିଂ କଲି ଗୋଟେ କସ୍ମେଟିକ୍ ଦୋକାନ କରିବା ପାଇଁ। ତ ଦେଖିପାରୁଥିବେ, କାମ ଚାଲୁଛି। ତ ଅଲରେଡ଼ି ଆଜି ଆମର ଫାଷ୍ଟ ଦିନ ଦୋକାନର କାମ ଫାଷ୍ଟ ଦିନ। ଦେଖିବା, ସିଲିଂ ବି ହେଇଯାଇଛି, ସକାଳ ସିଲିଂ ହେଇଗଲା। ତ ମିସ୍ତ୍ରୀ କହିଲେ ରାତିର କାମ କରିବେ ବୋଲି। ତ ମିସ୍ତ୍ରୀ ଭଲ ମିସ୍ତ୍ରୀ ଗୋଟେ ଆସିଥିଲେ। ସେ ଗୋଟେ ଦିନର 50% କାମ ଗୋଟେ ଦିନ ସେ କରିଦେଲେ। ତାଙ୍କୁ ଟୋଟାଲ୍ 3 ଦିନ ଲାଗିଲା, 3 ଦିନରୁ 4 ଦିନ ଲାଗିଲା। ଦେଖିପାରୁଥିବେ, ମିସ୍ତ୍ରୀ ଗୋଟେ ମିସ୍ତ୍ରୀ, ତାଙ୍କର କିଛି ଲେବର ନାହାନ୍ତି। ବହୁତ ସୁନ୍ଦର, ବହୁତ ମାନେ ଫିନିସିଂ ସେ କାମ କଲେ। ତ ଏଇଟା ରାତି ବେଳ କାମ। ତ ମିସ୍ତ୍ରୀ ଆଉ ରାତି ସାରା କାମ କରିବେ, ସେଥିପାଇଁ ଆଜି ରାତିରେ ମୋତେ ଏଇଠି ରହିବାକୁ ପଡ଼ିବ। ଦେଖିପାରୁଥିବେ, ମିସ୍ତ୍ରୀ କେତେ ସୁନ୍ଦର କାମ କରୁଛନ୍ତି। ଅଲରେଡ଼ି ଉପର ସିଲିଂ ହେଇଯାଇଛି, ଲାଇଟ୍ କନେକ୍ସନ୍ ବି ହେଇଯାଇଛି। ତ ଖାଲି ଫିଟିଂ ସରିଲା ପରେ ପରେ ସେମାନେ ଲାଇଟ୍ କନେକ୍ସନ୍ ତାପର ଦିନ ଦିଆଯାଏ। ଦେଖିବାକୁ ମିସ୍ତ୍ରୀ ଗୋଟେ ଦିନରେ ସେ ତିନିଟା ରେକ୍ ଟାର୍ଗେଟ୍ ଥିଲା, ଗୋଟେ ଦିନରେ ସେ ତିନି ସାଇଡ଼୍ର ରେକ୍ ତିଆରି କରିବେ। ଫିର୍ ବି ତାଙ୍କ ଟାର୍ଗେଟ୍ ଗୋଟେ ଦିନରେ ସେ ଦୁଇଟା ରେକ୍ ବନେଇଦେଲେ। ଯେହେତୁ ରାତି ସାରା କାମ ଚାଲୁଥିଲା, ତାଙ୍କୁ ବି ଟାୟାର୍ଡ଼ ଲାଗିଲା। ତ ଦେଖନ୍ତୁ, ସେ କେଉଁ ଭଳିଆ ବନଉଛନ୍ତି।
ରାତି ସାରା ବର୍ଷା ହେଉଛି। ତ ଦେଖିପାରୁଥିବେ, ମୁଁ ରାତି ସାରା ବର୍ଷାରେ ବସିଛି। ଆମ ମିସ୍ତ୍ରୀ ବି ଶୋଇଛନ୍ତି। କିନ୍ତୁ କ'ଣ କରିବା, କାମ ଯେତେବେଳେ ଚାଲିଛି ତ ବସିବାକୁ ପଡ଼ିବ। ବାହାରେ ଜିନିଷ ସବୁ ପଡ଼ିଛି, ତ ସେଥିଲାଗି ବାଧ୍ୟ ହେଇକି ସେ ଶୋଇଛନ୍ତି, ଯେହେତୁ ବହୁତ ସମୟ ହେଲା ସେ କାମ କଲେଣି। ତ ବର୍ଷା ବି ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ବର୍ଷା ହେଉଛି, ମୁଁ ବି ଏଠି ବସିଛି, ବର୍ଷା ହେଉଛି। ଦେଖିବା, ମିସ୍ତ୍ରୀ ଉଠନ୍ତୁ, ଉଠିଲା ପରେ ଫେର କାମ ଷ୍ଟାର୍ଟ ହେବ। କାହିଁକିନା ମୁଁ ବହୁତ ଜଲ୍ଦି ଦୋକାନ ଓପନିଂ କରିବାକୁ ଯାଉଛି, ଗୋଟେ କସ୍ମେଟିକ୍ ଦୋକାନ। ତ ସେଥିପାଇଁ ମିସ୍ତ୍ରୀ ରାତି ଅନିଦ୍ରା କାମ କରୁଛନ୍ତି। ଦେଖିବା କ'ଣ ହେଉଛି।
କାହିଁକିନା ସେ ରାତିରେ ବହୁତ ଜୋରେ ବର୍ଷା ହେଉଥିଲା, ଆପଣ ଦେଖିପାରୁଥିବେ। ଯେହେତୁ ମୋତେ ନିଦ ବି ଆସିଥିଲାଣି, ସେତେବେଳକୁ ରାତି 3ଟା ବାଜିଲାଣି। ଦେଖ, ମେନ୍ ରୋଡ଼ ଏଇଟା। ମେନ୍ ରୋଡ଼ ଖାଲି ଗୋଟିଏ ଗାଡ଼ି ମୋର ଠିଆ ହେଇଛି, ଆଉ କୌଣସି ଗାଡ଼ି ନାହିଁ କି କିଛି ନାହିଁ। ବାହାରେ ଦେଖ, ଜିନିଷ ସବୁ ପଡ଼ିଛି। ସେଥିପାଇଁ ମୋତେ ଶୋଇବାକୁ ପଡ଼ିଲାନି। ତ ମିସ୍ତ୍ରୀ ଶୋଇଲେ, ଯେହେତୁ ରାତି ସାରା କାମ କରୁଥିଲେ, ସେ ଶୋଇଲେ। ମୁଁ କହିଲି, ତମେ ରେଷ୍ଟ ନିଅ, ମୁଁ ବାହାରେ ବସିଛି। ତ ଏଇଟା ତା ପରଦିନ ସକାଳର ଭିଡ଼ିଓ। ଦେଖନ୍ତୁ, ମିସ୍ତ୍ରୀ ଉଠିକି ଫେର ତାଙ୍କ କାମରେ ଲାଗିଗଲେ। ମୋ ବାପା ବି ଆସିକି ପହଞ୍ଚି ଯାଇଥିଲେ। ତ ସିଏ ବି ଆସିକି ଟିକେ ଦେଖାସେଖା କରୁଥିଲେ, କାହିଁକିନା ମୁଁ ଏକା ଏକା ତ କିଛି କରିପାରିବିନି। ତ କ'ଣ କରିବା, ସେଥିଲାଗି ବାପାଙ୍କୁ ଘରୁ ଡାକିଥିଲି। ବାପା ଗାଁରୁ ଆସିଥିଲେ, ତ ଆସିକି ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ତ ମିସ୍ତ୍ରୀ ଗୋଟେ ଦିନର ତାଙ୍କର 50% କାମ ହେଇଗଲା। ଏଇଟା ମୋର ହେଲା କ୍ୟାସ୍ କାଉଣ୍ଟର। ତ କ୍ୟାସ୍ କାଉଣ୍ଟର ଦେଖିପାରୁଥିବେ, କେତେ ସୁନ୍ଦର ସେ ବନେଇଛନ୍ତି। ତ ଏଇଟା ଚାଲିଛି, ବେଶୀ କିଛି ହେଇନାହିଁ। ତ ଆପଣ ଆଗକୁ ବି ଦେଖିପାରୁଥିବେ। ତ କ୍ୟାସ୍ କାଉଣ୍ଟର ପୁରା ମୋର ଏବେ କ୍ୟାସ୍ କାଉଣ୍ଟରଟା ପୁରା କମ୍ପ୍ଲିଟ୍ ହେଇଯାଇଛି, ଖାଲି କାଚ ଲାଗିବାର ବାକି ଅଛି। ଦେଖନ୍ତୁ, କ୍ୟାସ୍ କାଉଣ୍ଟର କେତେ ସୁନ୍ଦର କ୍ୟାସ୍ କାଉଣ୍ଟର ହେଇଛି। ଆକ୍ଚୁଆଲି ଟିକେ ବଡ଼ ହେଇଛି, କିନ୍ତୁ କ୍ୟାସ୍ କାଉଣ୍ଟର ବହୁତ ସୁନ୍ଦର ହେଇଛି। କାଚ ବି ଲାଗିଯାଇଛି। ଉପରରେ ବି ମୋର ସିଲିଂ କାମ ବି 80% ସିଲିଂ କାମ ସରିଯାଇଛି, କାହିଁକିନା ମୋତେ ବହୁତ ଜଲ୍ଦି ଦୋକାନ ଖୋଲିବାର ଅଛି। ମୋତେ ବି ମୁଁ ଦିଲ୍ଲୀ ଯିବାର ବି ଅଛି। ମୁଁ ୟା ଭିତରେ ଫେର ଦିଲ୍ଲୀ ଯିବାର ଅଛି ମୋତେ ଜିନିଷ ଆଣିବା ପାଇଁ। ତ ମୋର ଏଇଟା ରେକ୍ର କାମ ସରିଯାଇଛି, କ୍ୟାସ୍ କାଉଣ୍ଟର କାମ ସରିଯାଇଛି, କ୍ୟାସ୍ କାଉଣ୍ଟର ଡ୍ର କାମ ଚାଲିଛି ଏବେ। ଦେଖିପାରୁଥିବେ, ମିସ୍ତ୍ରୀ ବହୁତ ସ୍ପିଡ଼ କାମ କରୁଛି। ଆଉ ଦେଖନ୍ତୁ, ମୋର 90% ଦୋକାନର 90% କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଚୁଡ଼ି ଷ୍ଟାଣ୍ଡଟା କରିଛି ମୁଁ। ଆଉ ଏଇଟା କ୍ୟାସ୍ କାଉଣ୍ଟର। ଏପଟେ ବି ସେଇଭଳିଆ କିଛି କସ୍ମେଟିକ୍ ରହିବ, ଏପଟେ ପଛପଟେ କିଛି କସ୍ମେଟିକ୍ ରହିବ। ଏଇଟା ରେକ୍ର ଖାଲି ଗ୍ଲାସ୍ ଲାଗିନି, ରେକ୍ର ଗ୍ଲାସ୍ ଲାଗିବ, କ୍ୟାସ୍ କାଉଣ୍ଟର ଗ୍ଲାସ୍ ଲାଗିବ। ଅଲରେଡ଼ି ମୋର ସିଲିଂର ଲାଇଟ୍, ମୁଁ ସେଦିନ ଲାଇଟ୍ ବାଲା ଡାକି ଲାଇଟ୍ ଫିଟିଂ କରିଦେଇଥିଲି, ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୋର ନେକ୍ସଟ ପାର୍ଟର ଭିଡ଼ିଓ ବହୁତ ଶୀଘ୍ର ଆପଣମାନଙ୍କ ପାଖକୁ ଆସୁଛି। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।